୮୨ ଦିନରେ କଂଗ୍ରେସର ଭାରତ ଯୋଡଯାତ୍ରା। ଆଜି ମଧ୍ୟପ୍ରଦେଶର ଇନ୍ଦୋରରେ ସମର୍ଥକଙ୍କ ସହିତ ପଦଯାତ୍ରା କରିଛନ୍ତି ସାଂସଦ ରାହୁଲ ଗାନ୍ଧୀ। ମଧ୍ୟପ୍ରଦେଶରେ କଂଗ୍ରେସ ପଦଯାତ୍ରାର ଆଜି ଷଷ୍ଠ ଦିନ। ଆଜି ପଦଯାତ୍ରାରେ ରାହୁଲଙ୍କର ନୂଆ ଅବତାର ଦେଖିବାକୁ ମିଳିଥିଲା। ପଦଯାତ୍ରାରେ ସାମିଲ ହୋଇଥିବା ଜଣେ ସାଇକେଲ ଚଳାଳିଙ୍କର ସାଇକେଲ ରାହୁଲ ଗାନ୍ଧୀ ଚଳାଉଥିବା ଦେଖାଯାଇଥିଲା। ପ୍ରସିଦ୍ଧ ଉର୍ଦ୍ଦୁ କବି ରାହତ ଇନ୍ଦୋରୀଙ୍କର ପୁଅ ସତଲାଜ ରାହତ ପଦଯାତ୍ରାରେ ସାମିଲ ହୋଇଥିଲେ। ମାଲୱା ନିମାର ପ୍ରାନ୍ତ ଦେଇ କଂଗ୍ରେସର ଏହି ପଦଯାତ୍ରା 12 ଦିନରେ ମଧ୍ୟପ୍ରଦେଶରେ 380 କିଲୋମିଟର ଅତିକ୍ରମ କରିବ। ଡିସେମ୍ବର 4 ତାରିଖରେ ଏ ପଦଯାତ୍ରା ରାଜସ୍ଥାନରେ ପ୍ରବେଶ କରିବ।
इस यात्रा के पीछे सोच है, सबसे पहले जो हिंदुस्तान में नफरत, हिंसा और डर फैलाया जा रहा है उसके सामने खड़े होना। और इसका सेंट्रल आइडिया कि जनता की आवाज जो है उसको सुनना सबसे जरूरी चीज है। आज एक आरएसएस के व्यक्ति आए, मुझे उन्होंने कहा मैं आरएसएस का हूं, मैं यहां आपका स्वागत करने आया हूं। मैंने कहा ये।